ଶିକ୍ଷାବିତ୍ ଚିତ୍ତରଞ୍ଜନ ରାଉତଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତର ଗୋପାଳପୁର ଗ୍ରାମର ପ୍ରବୀଣ ଶିକ୍ଷାବିତ୍, ପୂର୍ବତନ ପ୍ରଧାନ ଶିକ୍ଷକ, ପ୍ରକୃତିମିତ୍ର ଚିତ୍ତରଞ୍ଜନ ରାଉତଙ୍କ ଦ୍ୱାଦଶାହ ତିଥିରେ ଗୋପାଳପୁରଠାରେ ଡକ୍ଟର ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଅରବିନ୍ଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ସଚିବ ଜୟନ୍ତ କୁମାର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗାନ୍ଧୀବାଦୀ ନେତା ସରୋଜ ବନ୍ଧୁ ଦାସ, ବିଜେପି ନେତା ସୁମନ୍ତ କୁମାର ଘଡ଼େଇ, ବିଜେଡି ନେତା ଅମରେଶ ପତ୍ରୀ, କଂଗ୍ରେସ ନେତା ମାସୁଦ ଅଲି, ଡକ୍ଟର ଯୁଧିଷ୍ଠିର ଖଟୁଆ, କବି ଭକ୍ତଚରଣ ସାହୁ, ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ଜନାର୍ଦ୍ଦନ ରାଉତ, ପୂର୍ବତନ ପ୍ରଧାନ ଶିକ୍ଷକ ଅଭୟ ଚରଣ ପଣ୍ଡା, ଭବାନୀ ପ୍ରସାଦ ପଣ୍ଡା, ପ୍ରାଧ୍ୟାପକ ଦାଶରଥୀ ସ୍ୱାଇଁ, କୃଷକ ନେତା ରାମଚନ୍ଦ୍ର ସ୍ୱାଇଁ, ମାହାଙ୍ଗା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ରାଜକିଶୋର ଜେନା, ଗରଦପୁର ବ୍ଲକ ଚେୟାରମ୍ୟାନ୍ ଅଭୟ ମହାରାଜ, ଡେରାବିଶ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସରୋଜ କୁମାର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବେହେରା, ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଶିକ୍ଷାବିତ୍ ଗଜେନ୍ଦ୍ର ସାହୁ, ରାଜକିଶୋର ଜେନା, କବି ବିଷ୍ଣୁଚରଣ ମିଶ୍ର, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ରାଉତ, ବଳରାମ ପାତ୍ର, ଉପେନ୍ଦ୍ରନାଥ ରଣା, କବି ପ୍ରଫୁଲ୍ଲ ସିଂ, ସାମ୍ବାଦିକ ଧନେଶ୍ୱର ସେଠୀ, ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ସାମ୍ବାଦିକ ବିଜୟ କୁଅଁର, ସାହିତ୍ୟିକ ଚନ୍ଦ୍ରମଣି ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ମାହାଙ୍ଗା ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ହୃଷିକେଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଡକ୍ଟର ବିବେକାନନ୍ଦ ସିଂ, ଅରୁଣ ବାରିକ, ସ୍ୱାଧୀନ ମହାନ୍ତି, ସମାଜସେବୀ ହିମାଂଶୁ ଦାସ, ଆଇନଜୀବୀ ଦୀପକ ମହାନ୍ତି, ଆଇନଜୀବୀ ବିକାଶ ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ କର୍ମମୟ ଜୀବନ ଚିର ଅମଳିନ ବୋଲି ମତବ୍ୟକ୍ତ କରିଥିଲେ। ଉତ୍ସବରେ ସ୍ମରଣିକା ମାଟିର ମଣିଷ ଚିତ୍ତରଞ୍ଜନ ଉନ୍ମୋଚିତ ହୋଇଥିଲା। ଦିବ୍ୟଗ୍ରନ୍ଥ ଚିତ୍ତରଞ୍ଜନ ରାଉତଙ୍କ ବିୟୋଗରେ ବରେଣ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଅରୁଣ କୁମାର ସାହୁ, ପୂର୍ବତନ ଆୟକର କମିଶନର ଶୋଭନ କର, ଇଞ୍ଜିନିୟର ସହଦେବ ଖଟୁଆଙ୍କ ପକ୍ଷରୁ ପ୍ରେରିତ ଶୋକବାର୍ତ୍ତା ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ସତ୍ୟରଞ୍ଜନ ରାଉତ, ମୃନ୍ମୟ ରାଉତ, ମୃତ୍ୟୁଞ୍ଜୟ ରାଉତ, ରଶ୍ମିରଞ୍ଜନ ରାଉତ ପ୍ରମୁଖ ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ ହରିନାମ ସଂକୀର୍ତ୍ତନ ଓ ଭାଗବତ ପାଠ କରାଯାଇଥିଲା।
ଡକ୍ଟର ଭାବଗ୍ରାହୀ ରାଉତ, ସଭାପତି, ଓଡ଼ିଶା ଜନସେବା ମଞ୍ଚ।
ଆଜିର କାର୍ଯ୍ୟ ବିଷୟ କଣ କହିବେ?
ଆଜି ଦିବଙ୍ଗତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ପରିବେଶବିତ୍, ସମାଜସେବୀ ଚିତ୍ତରଞ୍ଜନ ରାଉତଙ୍କ ଏକାଦଶ କ୍ରିୟା ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ତାଙ୍କର ଆତ୍ମାର ସଦ୍ଗତି ଭାବରେ।
ପ୍ରଫେସର ଯୁଧିଷ୍ଠିର ଖଟୁଆ। ସ୍ୱର୍ଗତ ଚିତ୍ତରଞ୍ଜନ ରାଉତ ଜଣେ କେବଳ ଆଦର୍ଶ ଶିକ୍ଷକ ନଥିଲେ, ସେ ଶିକ୍ଷାବିତ୍ ଥିଲେ, ଶିକ୍ଷକ ନେତା ଥିଲେ, ପରିବେଶବିତ୍ ଥିଲେ ଏବଂ ବିଶେଷ ଭାବରେ ସାଲେପୁର ମାହାଙ୍ଗାର ଯେଉଁ ଗୌରବ ରହିଛି, ସାହିତ୍ୟ, ସଂସ୍କୃତି, କଳା ଭାସ୍କର୍ଯ୍ୟର ମାଟି ଏବଂ ସ୍ୱାଭିମାନର ମାଟି, ସେ ଜଣେ ସ୍ୱାଭିମାନୀ ବ୍ୟକ୍ତିତ୍ୱ ଥିଲେ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସେମାନଙ୍କର ମତ ଏବଂ ଦେବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କାର୍ଯ୍ୟ, ସମାଜ ସେବା ବିଷୟରେ ବହୁତ ବର୍ଣ୍ଣନା କରିଛନ୍ତି। ଆମେମାନେ ଆଜି ମଧ୍ୟ ସେଥିରେ ଖୁସି। ମୁଁ ଏଥିରେ ପ୍ରସ୍ତାବ ଦେଇଛି, ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ନିର୍ମାଣ କରାଯାଉ, ତାଙ୍କର ନାମରେ ଗୋଟେ ପାଠଶାଳା, ଓମ୍ ପାଠଶାଳା ନିର୍ମାଣ କରାଯାଉ ଏବଂ ବିଭିନ୍ନ ପ୍ରତିଯୋଗିତା କରାଯାଉ। ପରିବେଶବିତ ହିସାବରେ ତାଙ୍କର ଯେଉଁ ସ୍ମୃତି କମିଟି ଆମେ ଗଠନ କରିବା, ସେ ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ।
ମୁଁ ଅଖିଳେଶ ମହାନ୍ତି, ଜଣେ ସାମାଜିକ କର୍ମୀ। ଚିତ୍ତ ଭାଇ ମାହାଙ୍ଗା ମାଟିର ଗୌରବ। ତେଣୁ କେବଳ ଜଣେ ଶିକ୍ଷାବିତ୍ ଭାବରେ କି ପରିବେଶବିତ୍ ଭାବରେ ନୁହନ୍ତି, ଜଣେ ସାମାଜିକ ସାଂସ୍କୃତିକ ମାହାଙ୍ଗାରେ ଯୋଉ ଆନ୍ଦୋଳନ ହେଇଥିଲା, ସେ ତାର ପୁରୋଧା। ତେଣୁ ଆଜି ଯେତେବେଳେ ତାଙ୍କର ଦେହାନ୍ତ ଘଟିଛି, ଆମେ ତାଙ୍କ ମରଦେହକୁ ଶ୍ମଶାନ ପର୍ଯ୍ୟନ୍ତ କାନ୍ଧ ଦେଇଥିଲୁ। ଆଜି ତାଙ୍କର ଯେତେବେଳେ ଦ୍ୱାଦଶ ତିଥିରେ ତାଙ୍କ ସ୍ମୃତିଚାରଣ କରୁଛୁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଅତିଥିମାନେ, ବିଶିଷ୍ଟ ବ୍ୟକ୍ତିମାନେ ଏଇ ଜାଗାକୁ ଆସିଛନ୍ତି। ତେଣୁ ଚିତ୍ତ ଭାଇ ଜଣେ ପୂର୍ଣ୍ଣାଙ୍ଗ ମଣିଷ। ତାଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ କମ ହବ। ସମାଜ ପ୍ରତି ତାଙ୍କର ଯୋଉ ଅଙ୍ଗୀକାରବଦ୍ଧତା ଥିଲା, ତ ଯୁବ ସମାଜ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତେଣୁ ଆମ ଅଞ୍ଚଳକୁ, ଆମ ମାଟିକୁ ସାରା ଓଡ଼ିଶାରେ ଯଦି କିଏ ସମୃଦ୍ଧଶାଳୀ କରିଛନ୍ତି, ତାଙ୍କରି ଭିତରୁ ଜଣେ ହେଉଛନ୍ତି ଚିତ୍ତରଞ୍ଜନ ରାଉତ। ତାଙ୍କ ଅମର ଅମୃତ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ପରିଚୟ?
ମୁଁ ରଶ୍ମିରଞ୍ଜନ ରାଉତ, ସରପଞ୍ଚ, ପଲ୍ଲୀସାହି ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟ ବିଷୟ କଣ କହିବେ?
ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ମୋର ବଡ଼ ଭାଇ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଉତଙ୍କର ଦ୍ୱାଦଶ ଦିବସ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା। ସେ ଯେ କେବଳ ମୋର ବଡ଼ ଭାଇ ନଥିଲେ ଏବଂ ମୋର ସେ ପିତୃ ସମାନ ଥିଲେ ଏବଂ ସେ ଜଣେ ପରିବେଶବିତ୍, ଜଣେ କୃତି ଶିକ୍ଷକ ଏବଂ ସମାଜର ଉନ୍ନତି ପାଇଁ ସେ ବହୁବିଧ କାର୍ଯ୍ୟ କରିଯାଇଛନ୍ତି ଏବଂ ସେ ଆମକୁ ମଧ୍ୟ ପ୍ରେରଣା ଦେଇଯାଇଛନ୍ତି କିପରି ସମାଜର ଦୁଃଖୀ ରକ୍ଷୀମାନଙ୍କର ସେବା କରିବା, ସମାଜରେ ବୃକ୍ଷରୋପଣ କରିବା ଏବଂ ପରିବେଶର ଉନ୍ନତି କରିବା ପାଇଁ ସେ ଆମମାନଙ୍କୁ ବହୁତ ପ୍ରେରଣା ଏବଂ ଶିକ୍ଷା ଦେଇଛନ୍ତି। ଆଉ ମୁଁ ଆଜି ଏଠି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାରୁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।